ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 13/4/2024 ଶନିବାରର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30 ବ୍ୟାୟାମ ଓ ଯୋଗ, HW 4.3 ପ୍ରଥମ ଶ୍ରେଣୀ ପିଲାଙ୍କର, HW 5.3 ଦ୍ୱିତୀୟ ଶ୍ରେଣୀ ପିଲାଙ୍କର। ବ୍ୟାୟାମର ଉପକାରିତା ବିଷୟରେ ଜାଣିବେ, ବ୍ୟାୟାମର ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 30ରୁ 8ଟା 15 ମୁକ୍ତ ଆଲୋଚନା, ଚିଡ଼ିଆଖାନା, ପ୍ରଥମ ଶ୍ରେଣୀ ପିଲାଙ୍କର, ECL 1.4.1, ଚିତ୍ର ସମ୍ବନ୍ଧରେ ମୁକ୍ତ ଆଲୋଚନା କରିବେ, ଚିତ୍ର ସମ୍ବନ୍ଧରେ ମୁକ୍ତ ଆଲୋଚନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିଡ଼ିଆଖାନାର ଚିତ୍ର ଦେଖାଇ ସେ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ଚିଡ଼ିଆଖାନାର ଚିତ୍ର। ଆମ ଗାଁ, ଦ୍ୱିତୀୟ ଶ୍ରେଣୀ, ECL 5.1, ଚିତ୍ର ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ, ଚିତ୍ର ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ଗାଁ ସମ୍ବନ୍ଧରେ ଧାରଣା ଦେବି। ଗାଁର ବିଭିନ୍ନ ଦୃଶ୍ୟ ଦେଖି, ଚିତ୍ର ଦେଖି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମ ଗାଁ ଚିତ୍ର ପୋଷ୍ଟର। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା ଚିତ୍ରକୁ ଚିହ୍ନିବା, ପ୍ରଥମ ଦ୍ୱିତୀୟ ଉଭୟ ଶ୍ରେଣୀଙ୍କ ପାଇଁ। ପ୍ରଥମ ଶ୍ରେଣୀ ପିଲାଙ୍କର IL 4.5, ବଡ଼ ସାନ ଧାରଣା ପାଇବେ, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଡ଼ ଚିତ୍ରରେ ନାଲି ରଙ୍ଗ ଏବଂ ସାନ ଚିତ୍ରରେ ସବୁଜ ରଙ୍ଗ ଦିଅ। ଏଇ ଚିତ୍ର ଦେଇଦେବା, ସେମାନଙ୍କୁ ସୂଚନା ଦେବା ଯେ ବଡ଼ ଚିତ୍ରରେ ନାଲି ରଙ୍ଗ ଦେବେ ଏବଂ ସାନ ଚିତ୍ରରେ ସବୁଜ ରଙ୍ଗ ଦେବେ। ଏଇଭଳି କାର୍ଯ୍ୟଫର୍ଦ୍ଦ ଦେବା ଏବଂ ରଙ୍ଗ ମଧ୍ୟ ଦେବା TLM ଆକାରରେ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ସେଠି ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ILM 5.25। ଶିକ୍ଷଣ କାର୍ଯ୍ୟ 1, ଦିଆସିଲି କାଠି ବା ଅଠା ବ୍ୟବହାର କରି ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ବିଭିନ୍ନ ଆକୃତି ତିଆରି କର। ଏଥିପାଇଁ TLM ରହିଛି ଦିଆସିଲି କାଠି, ଅଠା। 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 9ଟା 45ରୁ 10ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ଉଭୟ ଶ୍ରେଣୀଙ୍କ ପାଇଁ କାଉ କାହିଁକି କଳା। ପ୍ରଥମ ଶ୍ରେଣୀଙ୍କର କୋଡ଼୍ ରହିଛି ECL 1.4.1, ଦ୍ୱିତୀୟ ଶ୍ରେଣୀଙ୍କର କୋଡ଼୍ ରହିଛି ECL 5.1। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖାଇ କାଉ କାହିଁକି କଳା ଗପଟି କହିବି, ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହୁଛି କାଉ କାହିଁକି କଳା, ବଡ଼ ଗପ ବହି। ପ୍ରଥମ ଶ୍ରେଣୀ ପିଲାମାନେ ଚିତ୍ର ଦେଖି ଚିତ୍ରର ନାଁ କହିବେ, ଗପ ଶୁଣି ମନେ ରଖିବେ। ଦ୍ୱିତୀୟ ଶ୍ରେଣୀ ପିଲା ସେହିପରି ଗପଟିକୁ ଶୁଣି ଜଣେ ଜଣେ କରି ମନେ ରଖି କହିବେ। ତା ସହିତ ଗପରେ ଥିବା କିଛି ସରଳ ପ୍ରଶ୍ନ ପଚାରିଯିବ, ସେଇ ସରଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଏଇଭଳି ଭାବରେ ଆମେ ମୋ ବହି ବଗିଚା କାର୍ଯ୍ୟକ୍ରମ କରିବା। ଏଇଭଳି ଭାବରେ ଆମର 13/4/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।